ରାୟଗଡ଼ା ତହସିଲ ଅନ୍ତର୍ଗତ ଜୟରାମଗୁଡ଼ା ମୌଜାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଅକ୍ତିଆର ହୋଇଥିବା 5 ଏକର 9 ଡିସିମିଲ ଜାଗାକୁ ସରକାରୀ ଖାତାକୁ ଅଣାଯାଇଛି। ଆଜି ଅତିରିକ୍ତ ଜିଲ୍ଲାପାଳ ଅମୃତ ଋତୁରାଜ, ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ ଖରା, ଆର୍ଆଇ କେଶବ ସାହୁ ଓ ପୁଲିସ ପ୍ରଶାସନ ଉପସ୍ଥିତିରେ ଜମି ଦଖଲକୁ ନିଆଯାଇଛି। ଗତ 2 ଦଶନ୍ଧି ଧରି ଜୟରାମଗୁଡ଼ା ଗ୍ରାମର 9 ଜଣ ଲୋକ ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜାଗାକୁ ଅକ୍ତିଆର କରି ବିଭିନ୍ନ ଫସଲ କରୁଥିଲେ। ହେଲେ ଆଜି ପ୍ରଶାସନ ପକ୍ଷରୁ ଉକ୍ତ ଜମିରେ ନାଲି ପତାକା ପୋତାଯାଇଛି। ତେବେ ଯେଉଁମାନେ ଉକ୍ତ ଜାଗାକୁ ନିଜ ଦଖଲରେ ରଖିଥିଲେ, ସେମାନଙ୍କୁ ଅନ୍ୟ ଏକ ସରକାରୀ ଜାଗା ପ୍ରଦାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏଇଟା ଆମେ ଯେଉଁ ଜୟରାମଗୁଡ଼ା ମୌଜାରେ ଆସିଛୁ, ସେଠି ଆମର 5 ଏକର ପ୍ଲସ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ସେଇଟା ଯେହେତୁ ଆମର ଅକ୍ତିଆରରେ ନାହିଁ, ବିଭିନ୍ନ ଜାଗାରେ ସେ କପା ଫପା ଲଗେଇ ଦେଇଛନ୍ତି। ତେଣୁ ଆମେ ଆଜି ତହସିଲଦାର ଆଣ୍ଡ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ପୁଲିସଙ୍କ ସହାୟତାରେ ଆମେ ସେଠି ଡିମାର୍କେଟ୍ କରିକି ସେଠୁ ରେଡ୍ ଫ୍ଲାଗ ସବୁ ଲଗାଉଛୁ ଏବଂ ତାପରେ ହୋର୍ଡିଂ ବି ଲଗେଇବୁ। କାରଣ ରାୟଗଡ଼ାରେ ଗୁଡ଼ାଏ ଲ୍ୟାଣ୍ଡ ଯେଉଁଗୁଡ଼ା ଅଛି, ଆମେ ବିଭିନ୍ନ ଫ୍ୟାସିଲିଟି ପାଇଁ ଦେଇପାରୁନୁ। ଷ୍ଟାର୍ଟିଂ ଫ୍ରମ୍ ମେଡ଼ିକାଲ କଲେଜ ହଉ କିମ୍ବା ପୁଲିସ ଜୁଡ଼ିସିଆଲ କ୍ୱାର୍ଟର ହଉ, ବିଭିନ୍ନ ଅଫିସେସ୍ ପାଇଁ ଆମେ ଦେବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ତେଣୁ ଏ ଲ୍ୟାଣ୍ଡଟାକୁ ଆମେ ବର୍ତ୍ତମାନ ରେଡ୍ ଫ୍ଲାଗ ନେଇକି ଡିମାର୍କେଟ୍ କଲା ପରେ ପରବର୍ତ୍ତୀ ସମୟରେ ଯେଉଁ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଥିରେ ସେଇ ଡିମାର୍କେଟେଡ୍ ଏରିଆକୁ ଆମେ ଫେନ୍ସିଂ କଲା ପରେ କିଛି ଗୋଟେ ପବ୍ଲିକ ଓରିଏଣ୍ଟେଡ୍ ଫ୍ୟାସିଲିଟି ଡେଭଲପ୍ କରୁଛୁ। ତେବେ ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ କପା ବି କରୁଛନ୍ତି କି ଅନକ୍ଲେମ୍ଡ ଅଛି, ସେମାନେ ତାଙ୍କ ପ୍ରଡ୍ୟୁସ୍ ନେଲା ପରେ ଆମକୁ ଲ୍ୟାଣ୍ଡଟାକୁ ଦେଲେ ଗଭର୍ଣ୍ଣମେଣ୍ଟ ତାର other facility.
Bureau report, Odisha A1 News.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.